ପାଠ ପାଇଁ ବାଜିରେ ଲାଗୁଛି ଜୀବନ। ପଢିବା ପାଇଁ ବିପଦ ସଂକୁଳ ଭାବେ ଡଙ୍ଗାରେ କରୁଛନ୍ତି ଯାତାୟତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାର ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ପଡୁଥିବାରୁ ପାର ହେବା ପାଇଁ ବହୁ ସମସ୍ୟା ଦେଖାଦେଉଛି। ନଦୀ ଉପରେ ଗୋଟେ ସେତୁ ନିର୍ମାଣ ନିମନ୍ତେ ଚାରଙ୍ଗୁଲା ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଦାବି କରିଆସୁଛନ୍ତି। ସ୍ଥାନୀୟ ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରି ନିରାଶ ହୋଇଛନ୍ତି। ବାଧ୍ୟ ହୋଇ ଅଞ୍ଚଳବାସୀ ଦେଶୀ ଡଙ୍ଗା ସାହାଯ୍ୟରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ବଜାର ଏବଂ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଅନ୍ୟ ରାସ୍ତା ଦେଇ ଗଲେ 22ରୁ 25 କିଲୋମିଟର ଯିବାକୁ ପଡୁଥିବା ବେଳେ ନଦୀ ଦେଇ ଗଲେ ମାତ୍ର 3 କିଲୋମିଟର ବାଟ ପଡୁଛି। ତେଣୁକରି ଅଞ୍ଚଳବାସୀ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। କିଛିଦିନ ତଳେ ନନ୍ଦପୁର ବ୍ଲକର କୋଲାବ ଜଳଭଣ୍ଡାରର ଉପର ପାର୍ଶ୍ୱରେ ରହିଥିବା ପାତଳି ନଦୀର ତାନସିଂ ନଦୀଘାଟରେ ଡଙ୍ଗା ବୁଡ଼ି 5 ଜଣଙ୍କ ମୃତ୍ୟୁ ଘଟିଥିଲା। ସେ ଦୁଃଖ ମନରୁ ଭୁଲି ନଥିବା ବେଳେ ପୁଣି ସେଇ ଦେଶୀ ଡଙ୍ଗା ସାହାଯ୍ୟରେ ପୁଣି ଅଞ୍ଚଳବାସୀ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଯଦି ଏମିତି ଦେଶୀ ଡଙ୍ଗାରେ ଯାତାୟାତ କରିବେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। ଆନ୍ତର୍ଜାତୀୟ ମାନବ ଅଧିକାର କୋରାପୁଟ ଜିଲ୍ଲା ସଭାନେତ୍ରୀ ସଫନା ବିଶ୍ୱାସ। ଆନ୍ତର୍ଜାତୀୟ ମାନବ ଅଧିକାର କୋରାପୁଟ ଜିଲ୍ଲା ସଭାନେତ୍ରୀ ସଫନା ବିଶ୍ୱାସ ଲେଞ୍ଜିଗୁଡ଼ା ଗସ୍ତ ଯାଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ସେ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସେମିଳିଗୁଡ଼ା ବ୍ଲକ ବିଡିଓ ଲକ୍ଷ୍ମୀନାରାୟଣ ସାବତ ଲେଞ୍ଜିଗୁଡ଼ା ନିକଟରେ ଥିବା କେରାଣ୍ଡି ନଦୀ ପରିଦର୍ଶନ କରି ଦେଶୀ ଡଙ୍ଗା ସମୀକ୍ଷା କରିଥିଲେ ଏବଂ ଏହି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ସେତୁ ନିର୍ମାଣ ଉପରେ ସୂଚନା ଦେବେ ବୋଲି ମଧ୍ୟ କହିଥିଲେ।
ଆଉ ମୁଁ ଆଜି ଆସି ପହଞ୍ଚିଛି ଲେଞ୍ଜିଗୁଡ଼ା, ଆପଣଙ୍କର ଗ୍ରାମ ପଞ୍ଚାୟତ ଚାରାଙ୍ଗୁଲ, ଯେଉଁଠି 15ଟା ଗାଁ ଅଛି, ବ୍ଲକ ସେମିଳିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ଆଜି ଆଙ୍କର ଯାହା ବି ଅସୁବିଧା ଅଛି, ଆଜି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ନଦୀ ନିକଟକୁ ମୁଁ ଏବେ ଅଛି ପ୍ରେଜେଣ୍ଟ ନଦୀ ନିକଟକୁ, ଯେଉଁଠିକି ରାସ୍ତା ବିଲକୁଲ ନାହିଁ। ଆଉ ଏମାନେ ଆଜିକୁ 50 ବର୍ଷ ହେଲାନି ଦାବି କରିଛନ୍ତି ବ୍ରିଜ୍ ପାଇଁ। ଯେହେତୁ ସେମାନେ ଆମର ସରକାରକୁ ବି ଲେଖି ଦେଇଛନ୍ତି, MLA, MP, ଆମର କଲେକ୍ଟର ସାର୍ଙ୍କୁ ବି ଲେଖି ଦେଇଛନ୍ତି, କିନ୍ତୁ କିଏ ବି ତାଙ୍କର ସମସ୍ୟାକୁ ସମାଧାନ ଦେଉନାହାନ୍ତି। ଆଉ ଯେହେତୁ କି ବ୍ରିଜଟା ଆପଣ ଦେଖିପାରିବେ, ଏଇଠୁ ଗୋଟେ 500 କି 700 ମିଟର ହେବ। ଯଦି ସେ ବ୍ରିଜଟା ହେଇଯାଉଛି, ତାହେଲେ ଏମାନଙ୍କର ଯାହା ବି HLରୁ କି ନାଲକୋରୁ ଯିଏ ଏମ୍ପ୍ଲଏଡ଼ ଅଛନ୍ତି, ସେମାନଙ୍କୁ ଯା ଆସିବାକୁ ସୁବିଧା ହେବ, ଷ୍ଟେସନ ଟିକେ ପାଖକୁ ହେବ। ପିଲା ସବୁଦିନ ସ୍କୁଲ ଯାଉଛନ୍ତି ଡଙ୍ଗାରେ, ଯେଉଁ ଡଙ୍ଗାରେ ଯାଉଛନ୍ତି ସେଇଠି ନେଇକି ପଡ଼ିବାର ଚାନ୍ସେସ୍ ବହୁତ ଅଛି। କଲେଜ ନାଇଁ ଆଉ ସ୍କୁଲ ପିଲାମାନେ ସମସ୍ତଙ୍କୁ ଅସୁବିଧା ହେଉଛି। ଆଉ ଏଇ ଜାଗା ଲେଞ୍ଜିଗୁଡ଼ାରେ ଯେଉଁଟାକି ସ୍କୁଲ ଗୋଟେ ପ୍ରାଇମେରୀ ସ୍କୁଲଟା ଦିଆ ହେଇଥିଲା, ଆଜିକୁ 4 ବର୍ଷ ହେଇଗଲାଣି ସେ ସ୍କୁଲଟା ବନ୍ଦ ହେଇଯାଇଛି।
ଅସୁବିଧା ହେଇଗଲାନି। ଡଙ୍ଗା ଲଗେଇ ଯିବା 9ଟା ବେଲେ ସେ ପାଟ ଯିବା କା 10ଟା ହେଇଗଲାନି। ଆର୍ ସ୍କୁଲ ବେଶୀ ଲେଟ୍ ହେଇଗଲାନି ଯେ ଲାଗଲାନି।
କେ?
ସାର୍ ଦିଦି ମନ।
କାଇ?
ଏତେ ଲେଟ୍ କାଇକି ଆଇଲୁସ୍ ନି ଯେ ଲାଗଲାନି, ଆରି ଘରେ ପଠାଇ ଦେଲାନି।
ଓହୋ, ସେଦିନରେ ତମେ ସ୍କୁଲ ପାଠ ପଢ଼ାସ ନାଇଁ?
ନାଇଁ।
ଲେଟ୍ ହେଲା ବୋଲି ପଠାଇ ଦେଲେନି ସାର୍ ମାନେ?
ଆଜିର ପାଠ ଲେଖି ପାରଲୁ ନାହିଁ ଆରି ସ୍କୁଲ ଗଲେ।
ଆଜ୍ଞା, ଆମେ ଯିବା ହେବାକେ କଲେଜ ରାସ୍ତାଘାଟ ଟିକେ ଅସୁବିଧା ହେଲାନି ଡଙ୍ଗା ଘାଟ ରହିବା ଯୋଗୁରୁ। ତ ବ୍ରିଜ ଗୋଟେ ହେଲେ ସରକାରକେ ଅନୁରୋଧ କରି କହିଲେନି, ବ୍ରିଜ ଯଦି ଗୋଟେ କରିଦେବା ବୋଲେ ଆମକେ ସହଯୋଗ ସୁବିଧା, ମେଡିକାଲ କାଇ ସେଟା HL market ଯିବାକେ ମିଶା ଆମକେ ସୁବିଧା ହେଇছে ଆଜ୍ଞା। ଡଙ୍ଗା ଯଦି ନ ଚାଲେ ବୋଲେ ସେଦିନେ ପିଲାମାନକେ ଯଦି ସ୍କୁଲ ଯିବା ବୋଲେ ସେମାନକେ ଟିକେ ଲେଟ୍ କରିଗଲେ ସେମାନକେ ତାକର ଦିଦି ଆଜ୍ଞା ମନ ଲାଗଲାନି ଆଜ୍ଞା।
ଡଙ୍ଗାଟା ରିପେୟାର କରିଦେବୁ, ପ୍ଲସ୍ ସେ ମୋଟରଟା ବି ରିପେୟାର କରିବୁ ବା ନୂଆ ମୋଟର ବି ରିପ୍ଲେସ୍ କରିଦେବୁ। ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ ବି କଥାବାର୍ତ୍ତା ହେଇଛି, ଆମ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ସହିତ, ସିଏ ବି କହିଛନ୍ତି ଆମେ ତାର ଯଥାଶୀଘ୍ର ରିପେୟାର କରି ତାକୁ ଚାଲୁ କରିଦେବୁ ଆଗ। ତାପରେ ବ୍ରିଜ୍ କଥା ତ ପରର କଥା, ସେଇଟା ବଡ଼ ପ୍ରୋଜେକ୍ଟ, ସେଇଟା ମୁଁ କିଛି ତା ଉପରେ ଟିପ୍ପଣୀ ଦେଇପାରିବିନି। ନାଇଁ, କଟକଣା ତ ଆମେ ସେମାନେ ନିଜର ରିସ୍କରେ ନିଜେ ଯାଉଛନ୍ତି। କିଏ କଟକଣା କଲେ କ'ଣ ସେମାନେ ଶୁଣିବେ? ସେମାନେ ଶୁଣିବେ କାହିଁକି? ତାଙ୍କେ ନିଜେ ନିଜେ ଗୋଟେ ଗୋଟେ ନାଉରିଆ ଅଛନ୍ତି ସେଠି। ମୁଁ ଯାହା ଦେଖିଲି, ନିଜେ ଗୋଟେ ଗୋଟେ ଡଙ୍ଗା ଗୋଟେ ଗୋଟେ ରଖିଛନ୍ତି, ଚାରି ପାଞ୍ଚଟା ଡଙ୍ଗା ନଦୀରେ ଅଛି। ତାଙ୍କର ବାପାମାନେ ତାଙ୍କ ପିଲାମାନେ ଯେଉଁ ଆରପାରିକି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସେ ପିଲାମାନଙ୍କୁ ସେମାନେ ନିଜେ ନେଉଛନ୍ତି। ପୁଣି ଆଉଥରେ ସେମାନେ ଫୋନ୍ କଲେ ଆଉଥରେ ଯାଉଛନ୍ତି, ଆଉଥରେ ଯିବା ଆସିବା ଗୋଟେ ଘଣ୍ଟାଏ ଲାଗୁଛି।
ଆଜ୍ଞା, ଆମର ଲେଞ୍ଜିଗୁଡ଼ାରୁ ଜାଡ଼ାଗୁଡ଼ା ବ୍ରିଜ୍ ନାହିଁ, ଡଙ୍ଗାରେ ଯିବା ଆସିବା କରୁଛନ୍ତି ସ୍କୁଲ ଯିବା ପୁଅ ଝିଅମାନେ।
ଆଉ ତାଙ୍କେ ଯଦି ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚୁନାହାନ୍ତି, ତାହେଲେ ଲେଟ୍ରେ ଗଲେ ଗାଳି କରୁଛନ୍ତି ଦିଦି ସାର୍ ମାନେ।
ହୁଁ ହୁଁ
ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକିରି ଗାଳି କରୁଛନ୍ତି ସାର୍। ଆହୁରି ଆଜି କ୍ଲାସ୍ କର ନାହିଁ, ଘରକୁ ବାହାରି ଯା ବୋଲିକିରି ପଠେଇ ଦେଉଛନ୍ତି।
ହେଲେ ସେମିତି ହେଇକି ପାଠ ମର୍ଡର ହେଇଯାଉଛି।
ହଁ, ଆମର ଗୋଟେ ବ୍ରିଜ୍ ହେଇଗଲେ ସୁବିଧା ହେଇଥାନ୍ତା ସାର୍। ହଁ ସାର୍, ବିଡ଼ିଓକୁ ଜଣାଇଥିଲୁ, କଲେକ୍ଟର ସାର୍କୁ ଜଣାଇଥିଲୁ, ଏମ୍ଏଲ୍କୁ ଜଣାଇଥିଲୁ। ହେଲେ ବି ସେମାନେ ହବ ବୋଲିକିରି ଆଉ କିଛି କହିଲେନି। ମୁଁ ଏତିକି ଅନୁରୋଧ କରିବି ଯେ ନବୀନ ପଟ୍ଟନାୟକ ସାର୍କୁ ଆଉ ପାଣ୍ଡିଆନ ସାର୍କୁ, ଆମର ଏ ବ୍ରିଜ୍ ଗୋଟେ ହେଇଗଲେ
ଅଞ୍ଚଳବାସୀ
ଅଞ୍ଚଳବାସୀ ଖୁସି ହେଇଥାନ୍ତେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।